ପରିଚ୍ଛିନ୍ନତାର ପ୍ରତୀତିକୁ ବନ୍ଧନ କୁହାଯାଏ। ତତଃ ପଦಂ ତତ୍ ପରିମାର୍ଗିତବ୍ୟମ। ଅସଙ୍ଗତାର ଅଭ୍ୟାସ କରୁଥିବା ସମୟରେ ଅନୁସନ୍ଧାନ କରିବା ଉଚିତ ଯେ ଅହମରେ ପରିଚ୍ଛିନ୍ନତା ଅସମ୍ଭବ, ଅହମରେ ପରିଚ୍ଛିନ୍ନତା ଅସମ୍ଭବ। I am untouched, I am undisturbed, I am unaffected. ଅସଙ୍ଗୋହಂ, ଅସଙ୍ଗୋହಂ, ଅସଙ୍ଗୋହಂ। ପଦ୍ମପତ୍ର ଭଳିଆ ମୁଁ ହଉଛି untouched, undisturbed, unaffected. Function of the body and reaction of the mind. ଶରୀରର କ୍ରିୟା ଏବଂ ମନର ପ୍ରତିକ୍ରିୟା ଠାରୁ ମୁଁ ମୁକ୍ତ। ଶରୀରର କ୍ରିୟା ଏବଂ ମନର ପ୍ରତିକ୍ରିୟା ଠାରୁ ମୁଁ ମୁକ୍ତ। I am free from function of the body and reaction of the mind. ଏହିପରି ଭାବରେ ଜଣେ ଅନୁସନ୍ଧାନ କରିବା ଉଚିତ। ଫଙ୍କସନ ଅଫ the body, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ। Six types of function. ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ। କାହା ଶରୀର କୋଉଠି ଅଛି? ବର୍ତ୍ତମାନ ଆମକୁ ହେଲାଣି ଏତିକି 40 ବର୍ଷ କି 45 ବର୍ଷ ହେଲାଣି। Reaction of the body, mind, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। Six types of reaction and six types of function. ଶରୀରର ପାଞ୍ଚ ପ୍ରକାର କ୍ରିୟା, ମନର ପାଞ୍ଚ ପ୍ରକାର ପ୍ରତିକ୍ରିୟା ଠାରୁ ମୁଁ ମୁକ୍ତ। I am untouched, I am undisturbed, I am unaffected. କଣ କଣ ଶରୀରର ପାଞ୍ଚ ପ୍ରକାର କ୍ରିୟା? କଣ କଣ ମନର ପାଞ୍ଚ ପ୍ରକାର ପ୍ରତିକ୍ରିୟା? ଶରୀରର କ୍ରିୟା ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ, ଛଅଟା ହେଇଗଲା। ମନର ପ୍ରତିକ୍ରିୟା ଛଅଟା କଣ? କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଶରୀରର ପ୍ରତିକ୍ରିୟାକୁ ବି ମୁଁ ଜାଣୁଛି, ଶରୀରର କ୍ରିୟାକୁ ବି ମୁଁ ଜାଣୁଛି, ମନର ପ୍ରତିକ୍ରିୟାକୁ ବି ମୁଁ ଜାଣୁଛି। କାହାର ପ୍ରତିରୋଧ ନାହିଁ, କାହାର ପ୍ରତିକ୍ରିୟା ନାହିଁ। ଯେଉଁପରି ଭାବରେ ଆକାଶ, କୁକୁର ଭୁକୁ କୋଇଲି ରାବୁ, ଆକାଶ ଯେଉଁପରି ଭାବରେ କୋଇଲି ବୋବୁଥିବା ସମୟରେ ପ୍ରତିକ୍ରିୟା ନାହିଁ କି କୋକିଲି ରାବୁଥିବା ସମୟରେ ପ୍ରତିରୋଧ ନାହିଁ। ଭଗବତ ଗୀତାର 13 ଅଧ୍ୟାୟରେ ଭଗବାନ ସେଇ କଥା କହିଛନ୍ତି। କୋଉ କଥା? ଯଥା ସର୍ବଗତମ ସକ୍ଷମ ଆକାଶମ ନ ଉପଲଭ୍ୟତେ, ଯେଉଁପରି ଭାବରେ ଆକାଶ। କିନ୍ତୁ ଏତିକି ପାଇଁ ଜଣଙ୍କ ଅନ୍ତଃକରଣରେ ପାଞ୍ଚଟା ଗୁଣ ଥିବା ଦରକାର। ଯୋଉ ପାଞ୍ଚଟା ଗୁଣ ଭିତରୁ ଚାରିଟା ଗୁଣ ପ୍ରାକୃତିକ ଉପାୟରେ ସୁଷୁପ୍ତି ସମୟରେ ଆମ ପାଖକୁ ଆସେ ଏବଂ ଗୋଟିଏ ଗୁଣ ଆମ ପାଖକୁ ଆସିନଥାଏ, ଯାହା ହଉଛି ଅଧ୍ୟାତ୍ମ ନିତ୍ୟା। ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ ଲେଖିଲେ, ଅଧ୍ୟାତ୍ମେ ଆତ୍ମଜ୍ଞାନେ ନିତ୍ୟା ନିଷ୍ଠା। ଅଧ୍ୟାତ୍ମ ନିତ୍ୟା ଶବ୍ଦର ଅର୍ଥ ଅଧ୍ୟାତ୍ମେ ଆତ୍ମଜ୍ଞାନେ ନିତ୍ୟା ନିଷ୍ଠା। ତେଣୁ ଅଧ୍ୟାତ୍ମ ନିତ୍ୟା ଶବ୍ଦର ଅର୍ଥ ହଉଛି ଅବିଦ୍ୟା ନିବୃତ୍ତି। ସୁଷୁପ୍ତି ସମୟରେ କାମନାର ନିବୃତ୍ତି ହେଇଯାଏ, ସୁଷୁପ୍ତି ସମୟରେ କର୍ମର ନିବୃତ୍ତି ହେଇଯାଏ, କିନ୍ତୁ ଅବିଦ୍ୟା ନିବୃତ୍ତି ହୁଏ ନାହିଁ। ସେଇ ଅବିଦ୍ୟା ରୂପକ ମଞ୍ଜିରୁ କାମ ଏବଂ କର୍ମର ଆବୃତ୍ତି ହୁଏ। ତେଣୁ ଆମର କର୍ତ୍ତବ୍ୟ ହଉଛି ପ୍ରୟତ୍ନ ଦ୍ୱାରା ଅବିଦ୍ୟା କାମ କର୍ମରୁ ମୁକ୍ତ ହବା। ଅବିଦ୍ୟା କାମ କର୍ମ ସହିତ ଯୁକ୍ତ ଜୀବ, ଅବିଦ୍ୟା କାମ କର୍ମରୁ ମୁକ୍ତ ଜୀବନ ମୁକ୍ତ। ଅବିଦ୍ୟାର ଅଧିଷ୍ଠାନ ସୂକ୍ଷ୍ମ ଶରୀର, କାମନାର ଅଧିଷ୍ଠାନ, ଅବିଦ୍ୟାର ଅଧିଷ୍ଠାନ କାରଣ ଶରୀର, କାମନାର ଅଧିଷ୍ଠାନ ସୂକ୍ଷ୍ମ ଶରୀର, କର୍ମର ଅଧିଷ୍ଠାନ ସ୍ଥୂଳ ଶରୀର। ସୁଷୁପ୍ତି ସମୟରେ କାମନା ପଳାଏ, କର୍ମ ପଳାଏ, କିନ୍ତୁ ଅବିଦ୍ୟା ଯାଏ। ତାହେଲେ ଅବିଦ୍ୟା କଣ? ନିଜକୁ ସୁଖ ସ୍ୱରୂପ ନ ଜାଣିବା ଅବିଦ୍ୟା। ସୁଖ ସ୍ୱରୂପ ନ ଜାଣିବା, who I am is happiness, ଏକୁ କୁହାଗଲା।
ଏକୁ ନ ଜାଣିବା ହଉଛି ଅବିଦ୍ୟା। I want happiness ହେଲା କାମନା। ସୁଖ ଚାହିଁବା ହେଲା କାମନା। ସୁଖ ସ୍ୱରୂପ ବୋଲି ନ ଜାଣିବା ହେଲା ଅବିଦ୍ୟା। ସୁଖ ପାଇଁ ପ୍ରୟତ୍ନ କରିବା ହେଲା କର୍ମ। ସୁଖ ସ୍ୱରୂପ ନ ଜାଣିବା ହେଲା ଅବିଦ୍ୟା। Who I am is beyond time, place and object. ନ ଜାଣିବା ହେଲା ଅବିଦ୍ୟା। ସୁଖ ଚାହିଁବା, I plus something is my happiness. I plus my family is my happiness. I plus my child is my happiness. I plus my child is my comfort. It is okay. ତେଣୁ କଣ ଏଠି କୁହାଗଲା? ନିଜକୁ ସୁଖ ସ୍ୱରୂପ ନ ଜାଣିବା ହେଲା ଅବିଦ୍ୟା, ସୁଖ ଚାହିଁବା ହେଲା କାମନା, ସୁଖ ପାଇଁ ପ୍ରୟତ୍ନ କରିବା ହେଲା କର୍ମ। ସୁଷୁପ୍ତିରେ ଦିଟା ପଳାଏ। ସନ୍ଥ ମାନଙ୍କର ଯୁକ୍ତି ହଉଛି, ପ୍ରକୃତି ଯଦି ଆମକୁ ଦିଟା ଜିନିଷ ନେଇ ଦଉଛି, ପ୍ରୟତ୍ନ ଦ୍ଵାରା କାହିଁକି ନ ହବ? ପ୍ରାକୃତିକ ବିଶ୍ରାମକୁ ସୁଷୁପ୍ତି କୁହାଯାଏ, ପ୍ରୟତ୍ନ ଦ୍ଵାରା ଧ୍ୟାନ କୁହାଯାଏ। ଯଦି ସୁଷୁପ୍ତି ନଥାନ୍ତା, ଆମେ ପାଗଳ ହେଇଯାଆନ୍ତେ। ତେଣୁ ଗୋଟେ ପଏଣ୍ଟ ଆମେ ଛାଡି ଦେଇଥିଲେ, ଯୋଉଟା ହଉଛି ଜିତ ସଙ୍ଗ ଦୋଷ। ନିର୍ମାଣ ମୋହ ଦେଖିଲେ, ବିନିବୃତ୍ତ କାମ ଦେଖିଲେ, ଦ୍ୱନ୍ଦ୍ୱୈର୍ବିମୁକ୍ତ ଦେଖିଲେ, ସୁଖ ଦୁଃଖ ସଙ୍ଗେ ଦେଖିଲେ, ତାପରେ ଜିତ ସଙ୍ଗ ଦୋଷ। ଜିତ ସଙ୍ଗ ଦୋଷ କଣ? ଜିତ ସଙ୍ଗ ଦୋଷ, ସଙ୍ଗ ଦୋଷରୁ ଜଣେ କେମିତି ମୁକ୍ତ ହବ? ଟୀକାକାର କହିଲେ ସଙ୍ଗ ଏବ ଦୋଷ। ଏଥିରୁ କେମିତି ମୁକ୍ତ ହବ ନା, ମୁକ୍ତ ହବାର ପ୍ରଥମ ଉପାୟ ହଉଛି ଦୁଃଖ ମୁକ୍ତ ହେବାର ପ୍ରଥମ ଉପାୟ ହଉଛି ଦୁଃଖ ଦୋଷକୁ ଅନୁସନ୍ଧାନ କରିବା। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁସନ୍ଧାନମ। ଯୋଉ ବ୍ୟକ୍ତି ଜନ୍ମରେ, ମୃତ୍ୟୁରେ, ଜରାରେ, ବ୍ୟାଧିରେ, ଏଇ ଚାରିଟା ଜାଗାରେ ଦୁଃଖକୁ ଦେଖେ, ଦୋଷକୁ ଦେଖେ, ତା ଭିତରେ ଏ ସଙ୍ଗ। ତାହେଲେ ସଙ୍ଗ କଣ? ସଙ୍ଗ କଣ ଆଉ ଏ ସଙ୍ଗକୁ ଦୋଷ ବୋଲି ଶାସ୍ତ୍ରରେ କାହିଁକି କୁହାଯାଇଛି? ଜିତ ସଙ୍ଗ ଦୋଷର ଅର୍ଥ କଣ ନା, ସଙ୍ଗ ହଉଛି ଦୋଷ। ଜିତ ସଙ୍ଗ ଶବ୍ଦର ଅର୍ଥ କଣ ନା, ସଙ୍ଗ ହଉଛି ଦୋଷ। ଏଇ ସଙ୍ଗ ରୂପକ ଦୋଷକୁ ଯିଏ ଜିତିଛି, ସିଏ ହଉଛି ଜିତ ସଙ୍ଗ ଦୋଷ। ତେଣୁ ଏକୁ ଟିକେ ଗୁରୁତ୍ୱ ସହକାରେ ନବା ଉଚିତ। କଣ ଜିତ ସଙ୍ଗ ଦୋଷ? ବର୍ତ୍ତମାନ ୟା ଉପରେ ଆମେ ଆଲୋଚନା କରିବା। ସୁଷୁପ୍ତି ସମୟରେ ଅହମ ଏବଂ ଇଦମର ବିଭାଗ ନଥାଏ। ସୁଷୁପ୍ତି ସମୟରେ ଅହମ ଏବଂ ଇଦମର ବିଭାଗ ନଥାଏ। ମୁଁ ଶୋଇଥିବା ସମୟରେ ମୋ ଉପରେ ଯଦି ଜଣେ ଗୋଡ ପକେଇଦବ, ମତେ ଅପମାନ ଲାଗେନି। ମୁଁ ଶୋଇଥିବା ସମୟରେ ମତେ ଜଣେ ଯଦି ଗାଳି ଦିଏ, ମତେ ଅପମାନ ଲାଗେନି। ମୁଁ ଶୋଇଥିବା ସମୟରେ ମତେ ଜଣେ ଯଦି ସମ୍ମାନ ଦିଏ, ଅପମାନ ନଥାଏ, କାହିଁକିନା ଭେଦ ନାହିଁ। ଅନ୍ଧ ଅନନ୍ଧ ଭବତି, ମାତା ଅମାତା ଭବତି। ତେଣୁ ସୁଷୁପ୍ତି ସମୟରେ ବିଭାଗ ନାହିଁ। ସୁଷୁପ୍ତି ସମୟରେ ବିଭାଗ ନାହିଁ। ଯେହେତୁ ବିଭାଗ ନାହିଁ, ସଂୟୋଗ ନାହିଁ। କାରଣ ବିଭାଗ ହେଲେ ସିନା ସଂୟୋଗ ହବ। ଏ ହାତ ଏ ହାତ ଭିତରେ ବିଭାଗ ଅଛି, ସଂୟୋଗ ହବ। ଯେତେବେଳେ, ସେକେଣ୍ଡ ଷ୍ଟେପ, ଯେତେବେଳେ ଅହମ ଆଉ ଇଦମ ଭିତରେ ବିଭାଗ ହୁଏ, ଯେତେବେଳେ ଅହମ ଏବଂ ଇଦମ ଭିତରେ ବିଭାଗ ହୁଏ, ସେତେବେଳେ ସକାଳ ହୁଏ। ସକାଳ ହେଲେ ବିଭାଗ ହୁଏ ନାହିଁ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ ନାହିଁ ଆଜ୍ଞା। ଯେତେବେଳେ ବିଭାଗ ହୁଏ, ରାତି 12ଟାରେ ବି ନିଦ ଭାଙ୍ଗିଯାଏ। ଯେତେବେଳେ ଅହମ ଏବଂ ଇଦମ ଭିତରେ ବିଭାଗ ହୁଏ, ସେତେବେଳେ କଣ ହୁଏ ନା ନିଦ ଭାଙ୍ଗେ। ତାପରେ କଣ ହୁଏ ନା ତାପରେ ମେନ୍ ଡ୍ରାମା ଆରମ୍ଭ ହୁଏ। କଣ ଡ୍ରାମା ଆରମ୍ଭ ହୁଏ ନା ବିଭାଗ ହେଇଗଲା। ତାପରେ କଣ ହୁଏ ନା ଏ ଅହମ ଇଦମ ସହିତ ସଂୟୋଗ ହୁଏ। ଥାର୍ଡ ଷ୍ଟେପ, ଅହମ ଇଦମ ସହିତ ସଂୟୋଗ ହୁଏ। ଯେତେବେଳେ ଅହମ ଇଦମ ସହିତ ସଂୟୋଗ ହୁଏ, କଣ ହୁଏ ନା ଇଦମର ଧର୍ମ ଅହମରେ, ଅହମର ଧର୍ମ ଇଦମରେ ଆରୋପ ହେଇଯାଏ। ଭଗବାନ ଭାଷ୍ୟକାର ବ୍ରହ୍ମସୂତ୍ରରେ କହିଲେ, ଇତରେ ଇତରେ ତద్ధର୍ମ ଧର୍ମାଧ୍ୟାସ ଲକ୍ଷଣ। ଇତରେ ଇତରେ ତద్ధର୍ମ ଧର୍ମାଧ୍ୟାସ ଲକ୍ଷଣ। ଇତରେ ଇତରେ, ଇତରେ ଇତରେ ମାନେ କଣ? ୟା ଧର୍ମ ତା ଉପରେ, ତା ଧର୍ମ ୟା ଉପରେ, ଏକୁ ଧର୍ମାଧ୍ୟାସ ଲକ୍ଷଣ କୁହାଯାଏ। ତିନିଟା ଷ୍ଟେପ ମୁଁ ଆପଣଙ୍କୁ କହିଲି। ଷ୍ଟେପ ନମ୍ବର 1, ବିଭାଗ ନଥାଏ। ଷ୍ଟେପ ନମ୍ବର 2, ବିଭାଗ ହୁଏ।
ଷ୍ଟେପ ନମ୍ବର 3, ସଂୟୋଗ ହୁଏ। ଷ୍ଟେପ ନମ୍ବର 4, ଷ୍ଟେପ ନମ୍ବର 4 କଣ ହୁଏ? ୟା ଧର୍ମ ତା ଉପରେ, ତା ଧର୍ମ ୟା ଉପରେ। କେମିତି ଆରୋପ? ଅହಂ ମନୁଷ୍ୟ। ଅହಂ ମନୁଷ୍ୟ ହେଲା ଧର୍ମୀ ଅଧ୍ୟାସ। ମୁଁ ବାଳକ, ମୁଁ ବୃଦ୍ଧ, ଏକୁ କୁହାଗଲା ଧର୍ମାଧ୍ୟାସ। ଦିଟା ଜିନିଷ ଦେଖନ୍ତୁ। ମୁଁ ମଣିଷ, ଏକୁ କୁହାଗଲା ଧର୍ମୀ ଅଧ୍ୟାସ। ମୁଁ ଉପରେ ଶରୀରର ଆରୋପ। ମୁଁ ଖାଲି ମଣିଷ ନୁହେଁ, ମୁଁ ଏକ ବୃଦ୍ଧ ମଣିଷ। ଶରୀରର ଧର୍ମ ମୁଁ ଉପରେ ଆରୋପ, ଏକୁ କୁହାଗଲା ଧର୍ମାଧ୍ୟାସ। ସମ୍ପୂର୍ଣ୍ଣ ବେଦାନ୍ତର ବିଷୟ ହଉଛି ଅଧ୍ୟାସ। ସର୍ବ ଅନର୍ଥ ହେତୁ ମିଥ୍ୟା ଜ୍ଞାନ ଅଧ୍ୟାସ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଅଧ୍ୟାସ ଭାଷ୍ୟରେ ଲେଖିଲେ, ସବୁ ଉପନିଷଦର ପ୍ରୟୋଜନ ହଉଛି ଅଧ୍ୟାସର ନିବୃତ୍ତି। ସବୁ ଉପନିଷଦର ପ୍ରୟୋଜନ ହଉଛି ଅଧ୍ୟାସର ନିବୃତ୍ତି। ତାହେଲେ କଣ ହେଲା ନା, ଅହମର ଧର୍ମ ଲୋପ ପାଇଯାଏ, ଇଦମର ଧର୍ମ ଆରୋପ ହେଇଯାଏ। ଏକୁ କୁହାଯାଏ ଧର୍ମାଧ୍ୟାସ, ଯାହା କେବଳ ମଣିଷର ହୁଏ, ଆଉ କାହାର ହୁଏ? କଣ କୁହାଗଲା? ଏକୁ କୁହାଗଲା ସଙ୍ଗ। ସଙ୍ଗ ଶବ୍ଦର ଅର୍ଥ ଦେଖନ୍ତୁ ଆଜ୍ଞା, ଭଗବାନ ଭାଷ୍ୟକାର କଣ କରିଛନ୍ତି? ସଙ୍ଗ ଶବ୍ଦର ଅର୍ଥ କଣ ନା, ମମତ୍ୱେନ ସ୍ୱୀକୃତି ଇତି ସଙ୍ଗ। ମମତ୍ୱେନ ସ୍ୱୀକୃତି ଇତି ସଙ୍ଗ। ମୋର ଭାବରେ ସ୍ୱୀକାର କରିବାକୁ ସଙ୍ଗ କୁହାଯାଏ। ଶିଶୁ ମୋର, ଶିଶୁର ମୋର ନାହିଁ, ଦୁଃଖ ନାହିଁ। ପଶୁର ମୋର ନାହିଁ, ଦୁଃଖ ନାହିଁ। ମମତ୍ୱେନ ସ୍ୱୀକୃତି ଇତି ସଙ୍ଗ। ବର୍ତ୍ତମାନ ଆମେ ସିଦ୍ଧାନ୍ତ ଦେଖିଲେ, ଦୃଷ୍ଟାନ୍ତ ଦେଖିବା। ହାତ ଆଉ ଭାତ, ହାତ ଆଉ ଭାତ। ଥାଳିରେ ଭାତ ଅଛି। ଯେତେବେଳେ ଥାଳିରେ ଭାତ ଅଛି, ସେ ଭାତଟାକୁ ମୁଁ କଣ କୁହେ ନା ଇଦମ। ହାତଟାକୁ କଣ କୁହେ ନା ମମ। ମନଟାକୁ କଣ କୁହେ ନା ଅହମ। ମନ ହେଇଗଲା ଅହମ, ହାତ ହେଇଗଲା କଣ? ମୋ ହାତ, ମମ। ଏ ହାତ ଯେତେବେଳେ ଭାତ ପାଖକୁ ଯାଏ, ଭାତଟା ମୁଁ ହାତରେ ଧରିଲି, ଏଇ ଭାତଟାକୁ ଯେତେବେଳେ ମୁଁ ଧରେ, ଇଦଟା ପୁଣି କଣ ହେଇଯାଏ? କୁହାଗଲା କଣ, ଯେତେବେଳେ ଅହମ ସହିତ ଇଦମର ସଂୟୋଗ ହୁଏ, ଅହମ ଇଦମଟାକୁ ମମ କରିବା ପାଇଁ ଚେଷ୍ଟା କରେ। ମମତ୍ୱନ ସ୍ୱୀକୃତି ଇତି ସଙ୍ଗ। ଯେତେବେଳେ ସେ ଭାତ ହାତଟାକୁ ଭାତରେ ଧରିଛି, ଭାତ ଯେତେବେଳେ ଖାଇଛି, ବର୍ତ୍ତମାନ ପ୍ରଶ୍ନ ହଉଛି, ସେ ଭାତ ଯେତେବେଳେ ରକ୍ତ ହୁଏ, ରକ୍ତ ଯେତେବେଳେ ଶରୀର ହୁଏ, ସେ ଶରୀରଟାକୁ ମୁଁ ଇଦମ ବୋଲି କୁହେ ନା ମମ ବୋଲି କୁହେ ନା ଅହମ ବୋଲି କୁହେ? ଚିନ୍ତା କରନ୍ତୁ, ଟିକେ ମନେ ମନେ ଭାବନ୍ତୁ। ସେଇ ଶରୀରଟାକୁ ମୁଁ ଅହମ କୁହେ ନା ଇଦମ କୁହେ ନା ମମ କୁହେ? ସେଇ ଯୋଉ ଭାତ ମୁଁ ଖାଇଛି, ସେଇ ଭାତ ପୁଣି ମଳମୂତ୍ର ହେଇକି ଯେତେବେଳେ ପରିସ୍ରା ହେଇକି ବାହାରି ଯାଏ, ଶରୀରରେ ଥିଲା ବେଳେ ତାକୁ ମୁଁ ଅହମ କୁହେ, ଝାଳ ହେଇକିରି ଯେତେବେଳେ ବାହାରି ଯାଏ ତାକୁ ମୁଁ ପୁଣି ଇଦମ କୁହେ। ପଇଡ଼ ଦୋକାନରେ ମୁଁ ପଇଡ଼ ପିଇଲି, ସେ ହେଲା ଇଦମ। ମୁଁ ଯେତେବେଳେ ପିଇଦେଲି, ସେ ହେଇଗଲା ଅହମ। ପୁଣି ଯେତେବେଳେ ପରିସ୍ରା ହେଇକି ବାହାରିଗଲା, ସେ ହେଇଗଲା ଇଦମ। ସେ ଆପଣା ଛାଏଁ କେତେବେଳେ ଅହମ, କେତେବେଳେ ଇଦମ ସଙ୍ଗ ହଉଛି। ତେଣୁ ଭାଷ୍ୟକାର ଏଇଠି କହିଲେ, ସଙ୍ଗ ଶବ୍ଦର ଅର୍ଥ ହଉଛି ମମତ୍ୱେନ ସଙ୍ଗ। ଗୋଟେ ଇଦମ, ଗୋଟେ ମମ, ଗୋଟେ ହେଲା ଅହମ। ଇଦମ ମାନେ ଇଦମଟାକୁ ମମ ହେଇଯାଏ, ମମଟା ଅହମ ହେଇଯାଏ। ଇଦମଟା ମମ ହେଇଯାଏ। ଇଦମ ମାନେ ହେଲା ତାହା, ମମ ମାନେ ହେଲା ମୋର, ଅହମ ମାନେ ହେଲା ମୁଁ। ଥାଳିରେ ଭାତ ଥିଲା ବେଳେ ଇଦମ। ଠିକ ସେଇପରି ଭାବରେ ଏକୁ କୁହାଗଲା ସଙ୍ଗ ଦୋଷ। ତାହେଲେ ଯିବ କେମିତି ନା ଦିଟା ଉପାୟ କୁହାଗଲା। ଭକ୍ତିରେ କୁହାଗଲା, ଏ ମମଟାକୁ ମୁଁ ଭଗବାନଙ୍କର କରିଦେବି, ସ ଈଶାବାସ୍ୟମ ଇଦମ ସର୍ବମ, ମୋରଟାକୁ ମୁଁ ଭଗବାନଙ୍କର ଭାବିଦେବି। ଜ୍ଞାନ ମାର୍ଗରେ କୁହାଗଲା, ଅହମ ଏବ ଇଦମ ସର୍ବମ। ତେଣୁ ଏ ଦିଟା ଉପାୟରେ ଜଣେ ସଙ୍ଗ ଦୋଷରୁ ଦୂର ପାଇବ, ଜିତ ସଙ୍ଗ ଦୋଷ। ତେଣୁ ଜଣେ ସାଧାରଣ ବ୍ୟକ୍ତି ଅହମ ଏବଂ ଇଦମ, ଚଷମା ଏବଂ ଆଖି, ଚଷମା ଏବଂ ଆଖି, ଚଷମା ଯେପର୍ଯ୍ୟନ୍ତ ଖୋଳରେ ଅଛି ଇଦମ, ଚଷମା ଲଗେଇଲି ଆଖି। ତେଣୁ ପ୍ରଶ୍ନ, ଆଖିଟାକୁ ଆମେ ଇଦମରେ ନବା ନା ଅହମରେ ନବା? ଶରୀରଟାକୁ ଆମେ ଇଦମରେ ନବା ନା ଅହମରେ ନବା? କିନ୍ତୁ ଏ ଇଦମ ସହିତ ଅହମର ଯେତେବେଳେ ସଂୟୋଗ ହୁଏ, ଏ ଅହମ ଇଦଟାକୁ ମମ କରିଦିଏ। ଏ ମମତ୍ୱେନ ସ୍ୱୀକୃତି ଇତି ସଙ୍ଗ। ଏଥିରୁ ମୁକ୍ତ ହବା ଉଚିତ। ଯଦି ଏଥିରୁ ମୁଁ ମୁକ୍ତ ନ ହେବି, ତାର ଗୁଣ ଏବଂ ଧର୍ମ ଦ୍ଵାରା ମୁଁ ପ୍ରଭାବିତ ହେବି। ତା ଦୁଃଖରେ ମୁଁ ଦୁଃଖୀ ହେବି, ତା ସୁଖରେ ମୁଁ ମୁକ୍ତ ହେବି। ଏହିପରି ଭାବରେ 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅନୁସନ୍ଧାନ ମୁଁ କରିବି। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। 6 ନମ୍ବର ଶ୍ଲୋକରେ ପ୍ରଶଂସା କରାହେଇଛି। ନ ତତ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟ ହଉଛନ୍ତି ଚକ୍ଷୁର ଦେବତା। ନ ତତ୍ର ଚକ୍ଷୁ ଗଚ୍ଛତି, ଅର୍ଥାତ୍ ତାକୁ ଆଖିରେ ଦେଖି ହବ ନାହିଁ। କାରଣ ଆଖିରେ କାହାକୁ ଦେଖି ହବ? Place bound object, time bound, object bound। ଦେଶ ପରିଚ୍ଛିନ୍ନ, କାଳ ପରିଚ୍ଛିନ୍ନ, ବସ୍ତୁ ପରିଚ୍ଛିନ୍ନକୁ ଆଖିରେ ଦେଖି ହୁଏ। ସିଏ ଦେଶ ପରିଚ୍ଛିନ୍ନ ଶୂନ୍ୟ, କାଳ ପରିଚ୍ଛେଦ ଶୂନ୍ୟ, ବସ୍ତୁ ପରିଚ୍ଛେଦ ଶୂନ୍ୟ। ନ ଶଶାଙ୍କ ପାବକ, ଚନ୍ଦ୍ର ହଉଛନ୍ତି ମନର ଦେବତା। ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ ଦ୍ଵାରା ତାକୁ ଗ୍ରହଣ କରିହବ ନାହିଁ, କାରଣ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ସଂକୀର୍ଣ୍ଣ ଏବଂ ସୀମିତ ବସ୍ତୁକୁ ଗ୍ରହଣ କରେ। ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଏଇଠି ବିଚାର ଶେଷ ହେଲା। ବର୍ତ୍ତମାନ 7, 8, 9 ଯୋଉ ବିଚାର ହଉଛି, ସେ ବିଚାରକୁ କୁହାଗଲା ଜୀବ ବିଚାର। ତେଣୁ ଦିଟା ବିଚାର ଆମେ ସାରିଲେ। 1 ନମ୍ବର 3 ନମ୍ବର ଜଗତ ବିଚାର, 4, 5, 6 ମୋକ୍ଷ ବିଚାର, 7, 8, 9 ଜୀବ ବିଚାର। ଜୀବ ବିଚାର। ମମୈବାଂଶୋ ଜୀବଲୋକେ ଜୀବଭୂତା ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି ଶରୀରಂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାत्। ଶ୍ରୋତ୍ରಂ ଚକ୍ଷୁସ୍ପର୍ଶनं ଚ ରସनं ଘ୍ରାଣମେବ ଚ ଅଧିଷ୍ଠାୟ ମନସାୟ ବିଷୟାନୁପସେବତେ। 7, 8, 9 ଜୀବ ବିଚାର। ଜୀବ ବିଷୟରେ ବିଚାର କର। ଜୀବ ଯାହାକୁ ଆମେ କହୁଛେ ମୁଁ, ଆମ ଶାସ୍ତ୍ରରେ ଯାହାକୁ କୁହାଗଲା ଜୀବ। ଜୀବ ହଉଛନ୍ତି ଦୁଇ ପ୍ରକାର। ଗୋଟେ ଜୀବକୁ ଆମ ଶାସ୍ତ୍ରରେ କୁହାଗଲା ଅଜ୍ଞାନୀ ଜୀବ, ଆଉ ଗୋଟେ ଜୀବକୁ ଆମ ଶାସ୍ତ୍ରରେ କୁହାଗଲା ଅଭିମାନୀ ଜୀବ। ଦୁଇ ପ୍ରକାର ଜୀବ, ଅଜ୍ଞାନୀ ଜୀବ ଆଉ ଅଭିମାନୀ ଜୀବ। ଅଜ୍ଞାନୀ ଜୀବ କିଏ ନା, ଅଜ୍ଞାନୀ ଜୀବ ହଉଛି ୟହ ଜୀବତି ସହ ଜୀବ, ଯିଏ କେବଳ ଜିଇଛି। ଶିଶୁ, ପଶୁ, ପକ୍ଷୀ, ପତଙ୍ଗ, ଏମାନେ ସବୁ ହେଲେ ଅଜ୍ଞାନୀ ଜୀବ। ଏପରିକି ସୁଷୁପ୍ତି ସମୟରେ ମଣିଷ, ଆମର ସୁଷୁପ୍ତି ଶିଶୁର ଜାଗ୍ରତ, ଆମେ ହେଲେ ଅଜ୍ଞାନୀ ଜୀବ। ଅଜ୍ଞାନୀ ଜୀବ ମାନେ ଯିଏ ନିଜକୁ ବି ଜାଣିନି ଏବଂ ନିଜ ସାମ୍ନାରେ ଥିବା ଜଗତକୁ ବି ଜାଣିନି, ଅଜ୍ଞାନୀ ଜୀବ। ଦ୍ୱିତୀୟରେ ହଉଛି ଅଭିମାନୀ ଜୀବ। ଦ୍ୱିତୀୟରେ ହଉଛି ଅଭିମାନୀ ଜୀବ। ଅଭିମାନୀ ଜୀବ କିଏ ନା, ଅଭିମାନୀ ହଉଛି ଅଭିତଃ ମନ୍ୟତେ ଇତି ଅଭିମାନ। ଅଭିତଃ ମାନେ ନିଜର ଚାରି ପାଖରେ ଯାହା ଅଛି ମୋରକୁ ମୁଁ ଭାବିବାକୁ ଅଭିମାନ କୁହାଯାଏ। ମୋରକୁ ମୁଁ ଭାବିବାକୁ ମୁଁ ବୋଲି କୁହାଯାଏ। ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ସହିତ ଯାହାର ଅଭିମାନ ଅଛି ତାକୁ କୁହାଗଲା ଅଭିମାନୀ ଜୀବ। ତେଣୁ ଅଜ୍ଞାନୀ ଜୀବ, ଅଭିମାନୀ ଜୀବ। ତାପରେ ତୃତୀୟରେ ହଉଛି ଜୀବନ ମୁକ୍ତ। ଜୀବନ ମୁକ୍ତ କିଏ ନା, ଅବିଦ୍ୟା, କାମ, କର୍ମରୁ ଯିଏ ମୁକ୍ତ ସିଏ ଜୀବନ ମୁକ୍ତ। ତେଣୁ ଜୀବନ ମୁକ୍ତ କିଏ ନା, ଯାହାର ଅବିଦ୍ୟା ନାହିଁ କି କାମନା ନାହିଁ କି କର୍ମ ନାହିଁ। ଯାହାର ଅନ୍ତଃକରଣର ଅବିଦ୍ୟା ନାହିଁ କି କାମନା ନାହିଁ କି କର୍ମ ନାହିଁ, ମୁକ୍ତ। ସୁଷୁପ୍ତି ସମୟରେ କାମନା ନାହିଁ କି କର୍ମ ନାହିଁ। ବର୍ତ୍ତମାନ ସୁଷୁପ୍ତି ସମୟରେ ଆମେ ଅଜ୍ଞାନୀ ଜୀବ ହେଇଯାଏ, ଜାଗ୍ରତ ଏବଂ ସ୍ୱପ୍ନରେ ଆମେ ଅଭିମାନୀ ଜୀବ ହେଇଯାଏ। ମାଣ୍ଡୁକ୍ୟ କାରିକାରେ କୁହାଗଲା ସୁଷୁପ୍ତି ହଉଛି ଅଗ୍ରହଣ, ଜାଗ୍ରତ ଏବଂ ସ୍ୱପ୍ନ ହଉଛି ଅନ୍ୟଥା ଗ୍ରହଣ। ସେ କହିଲେ ନାଇଁ, ତିନିଟା ନୁହେଁ, ଏ ହେଲା ଦିଟା, ଗୋଟେ ହେଲା ଅଗ୍ରହଣ ଆଉ ଗୋଟେ ହେଲା ଅନ୍ୟଥା ଗ୍ରହଣ। ଅଗ୍ରହଣ ହେଲା ସୁଷୁପ୍ତି, ଅନ୍ୟଥା ଗ୍ରହଣ ହେଲା ଜାଗ୍ରତ ଏବଂ ସ୍ୱପ୍ନ। ଭୁଲିଯିବା ସୁଷୁପ୍ତି, ଭୁଲ ବୁଝିବା ଜାଗ୍ରତ।
ତେଣୁ ବିଚାର ହଉଛି, ଏଇ ଯୋଉ ଦିଟା କଥା ଏଠି କହିଲେ ଶଙ୍କରାଚାର୍ଯ୍ୟଙ୍କର ଗୁରୁ, ଅଗ୍ରହଣ ସୁଷୁପ୍ତି, ଅନ୍ୟଥା ଗ୍ରହଣ ଜାଗ୍ରତ ଏବଂ ସ୍ୱପ୍ନ। ନିଜକୁ ଭୁଲିଯିବା ଏବଂ ନିଜକୁ ଭୁଲ ବୁଝିବା, ଦି ପ୍ରକାର ଜୀବ। ଯିଏ ନିଜକୁ ଭୁଲିଯାଏ ସେ ଅଜ୍ଞାନୀ ଜୀବ। ଯିଏ ନିଜକୁ ଭୁଲିଯାଏ ସେ ଅଜ୍ଞାନୀ ଜୀବ। ଯିଏ ନିଜକୁ ଭୁଲ ବୁଝେ ସେ ଅଭିମାନୀ ଜୀବ। ଯିଏ ନିଜକୁ ବୁଝେ ସେ ଜୀବନ ମୁକ୍ତ। ତେଣୁ ତିନିଟା ପଏଣ୍ଟ ଆମେ ଦେଖିଲେ। ଯିଏ ନିଜକୁ ଭୁଲିଯାଏ ସେ ଅଜ୍ଞାନୀ ଜୀବ, ସୁଷୁପ୍ତି। ଯିଏ ନିଜକୁ ଭୁଲ ବୁଝେ ସେ ଅଭିମାନୀ ଜୀବ, ବର୍ତ୍ତମାନ ଆମେ ସମସ୍ତେ। ଆଉ ଯିଏ ନିଜକୁ ବୁଝେ, who I am is beyond time, place and object, untouched, undisturbed, unaffected. I am aware of body. Body ମତେ ଟଚ୍ କରିପାରିବନି, ବଡି ମତେ ଆଫେକ୍ଟ କରିପାରିବନି। ଯେମିତି ଆକାଶକୁ ପବନ, ଅଗ୍ନି ଯେମିତି ଆକାଶକୁ ଗରମ କରିପାରିବନି, ମାଇଣ୍ଡ ମତେ ଆଫେକ୍ଟ କରିପାରିବନି। ଅନଟଚ୍ଡ, ଅନଡିଷ୍ଟର୍ବଡ, ଅନଆଫେକ୍ଟେଡ, ଜୀବନ ମୁକ୍ତ। ତେଣୁ ଜୀବ ରୁ ଜୀବନ ମୁକ୍ତ, ଜୀବରୁ ଜୀବନ ମୁକ୍ତ। ଏଇ ଯୋଉ ଅଭିମାନୀ ଜୀବର ବିଭିନ୍ନ ସ୍ତର ଅଛି। ଅଭିମାନୀ ଜୀବର ବିଭିନ୍ନ ସ୍ତର ଅଛନ୍ତି। କଣ କଣ ସେ ସ୍ତର ନା, ପ୍ରଥମ ସ୍ତର ହଉଛି ପାମର। ଅଜ୍ଞାନୀ କଥା ପଡିନି ଆଜ୍ଞା, କାହା କଥା ପଡିଛି? ଅଭିମାନୀ, ପାମର। ପାମର କିଏ? ଏକୁ ଦାସ ବୋଧରେ ଏ ବର୍ଗୀକରଣ କରିଛନ୍ତି ସ୍ୱାମୀ ରାମତୀର୍ଥ, ଏ ବର୍ଗୀକରଣ କରିଛନ୍ତି। ପ୍ରଥମ ଜୀବ କିଏ ହେଲେ ନା ପାମର ଜୀବ। ପାମର ଜୀବ କିଏ ନା ଦେହେ ଆତ୍ମବୁଦ୍ଧି ଜଗତି ସତ୍ୟ ବୁଦ୍ଧି। ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ସତ୍ୟ ବୁଦ୍ଧି, ଏମାନଙ୍କୁ କୁହାଗଲା ପାମର। ତେଣୁ ପାମର କିଏ? ଶରୀରରେ ଆତ୍ମବୁଦ୍ଧି, ସୃଷ୍ଟିରେ ସତ୍ୟ ବୁଦ୍ଧି। ଶରୀର ହଉଛି ମୁଁ, ସୃଷ୍ଟି ହଉଛି ସତ୍ୟ। ଯୋଉ ବ୍ୟକ୍ତି ନିଜର ସୁବିଧା ପାଇଁ, ନିଜର ସୁଖ ପାଇଁ, ନିଜର ସୁରକ୍ଷା ପାଇଁ ନିଷିଦ୍ଧ କର୍ମ କରେ, ସିଏ ହଉଛି ପାମର। ପାଏ ମରିକିରି ଯିଏ ଅଛି ସିଏ ହେଲା ପାମର। ସରିଗଲା ଆଜ୍ଞା। ଦ୍ୱିତୀୟରେ ହଉଛି ବିଷୟୀ। ପାମର ଠାରୁ ଉଚ୍ଚ, ଉନ୍ନତ ଏବଂ ଉତ୍କୃଷ୍ଟ ହଉଛି ବିଷୟୀ। ବିଷୟୀ କିଏ ନା ବିଷୟୀ ହଉଛି ସିଏ ଦେହାତ୍ମ ଭାବ ବିଷୟେଷୁ ରାଗ। ବିଷୟ ପୂଜ୍ୟ ଗୁରୁଜୀ ଜ୍ଞାନସାର। ଦେହାତ୍ମ ଭାବ ବିଷୟେଷୁ ରାଗ। ଯାହାର ସୃଷ୍ଟିରେ ରାଗ ଦ୍ୱେଷ ଅଛି, ଶରୀରରେ ଆତ୍ମବୁଦ୍ଧି ଅଛି, କିନ୍ତୁ ନିଜର ସୁଖ ପାଇଁ, ନିଜର ସୁରକ୍ଷା ପାଇଁ, ନିଜର ସୁବିଧା ପାଇଁ ସେ ନିଷିଦ୍ଧ କର୍ମ କରେ ନାହିଁ। ଦେଖନ୍ତୁ ପାମର ଆଉ ବିଷୟ ଭିତରେ ଫରକ। ଯିଏ ନିଜର ସୁବିଧା, ନିଜର ସୁରକ୍ଷା ପାଇଁ ନିଷିଦ୍ଧ କର୍ମ କରେ, ସିଏ ହେଲା ପାମର। ଯିଏ ନିଜର ସୁବିଧା, ସୁଖ ଏବଂ ସୁରକ୍ଷା ପାଇଁ ବିହିତ କର୍ମ କରେ, ସିଏ ହେଲା ବିଷୟ। ଯେତେବେଳେ ଯେତେବେଳେ ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ, ନିଜର ସୁଖ ପାଇଁ ମୁଁ ନିଷିଦ୍ଧ କର୍ମ କରେ, ସେତେବେଳେ ମୁଁ ପାମର। ଏପରି ଦୁନିଆରେ କୌଣସି ବ୍ୟକ୍ତି ନାହିଁ ଯିଏ କହେ ମୁଁ କରେ ନାହିଁ, କାରଣ ଇଏ ମଣିଷ ଜନ୍ମ। ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ନିଷିଦ୍ଧ କର୍ମ କରେ, 1% ହଉ, କାରଣ ମିଶ୍ର ଯୋନି। କାରଣ ମଣିଷ ହଉଛି ମିଶ୍ର ଯୋନି। ଏପରି କୌଣସି ଭଲ ଲୋକ ନାହିଁ ଯିଏ ଭୁଲ କରିନି, ଏପରି କୌଣସି ଖରାପ ଲୋକ ନାହିଁ ଯିଏ ଭଲ କରିନି, କାରଣ ମଣିଷ ହଉଛି ମିଶ୍ର ଯୋନି। ତେଣୁ ହେଲା ପାମର, ପାମର, ତାପରେ ହେଲା ବିଷୟୀ। ତୃତୀୟରେ ହଉଛି ସାଧକ। World is God, work is worship. World is God, work is worship. ଜଗତ ହଉଛି ଭଗବାନ। ମୟା ତତମିଦಂ ସର୍ବಂ ଜଗତ ବ୍ୟକ୍ତ ମୂର୍ତ୍ତିନା ଈଶାବାସ୍ୟಂ ତତಂ ସର୍ବಂ। Work is worship. ସ୍ୱକର୍ମଣା ତମଭ୍ୟର୍ଚ୍ଚ। Number 3. World is God, work is worship. ଏଇଭଳିଆ ବ୍ୟକ୍ତିକୁ କୁହାଯାଏ ସାଧକ। ପାମର ଜୀବ, ବିଷୟୀ ଜୀବ, ସାଧକ ଜୀବ। ସାଧକ କିଏ ନା ସାଧକ ହଉଛି ଯାହା ପାଇଁ ୱାର୍ଲଡ ହଉଛି God. World is God, work is worship. କର୍ମ ତା ପାଇଁ ହଉଛି ଭଗବାନ। ୱାର୍ଲଡ is ଗଡ, ଜଗତ ହଉଛି ତା ପାଇଁ ଭଗବାନ। ତେଣୁ ଏହିପରି ଭାବରେ ଯଦି ଆମେ ଦେଖିବା, ପ୍ରଥମ ହେଲା ଜୀବ ହେଲେ ଦି ପ୍ରକାର, ଅଜ୍ଞାନୀ ଜୀବ ଏବଂ ଅଭିମାନୀ ଜୀବ। ଅଭିମାନୀରେ ପ୍ରଥମେ ହେଲେ ପାମର, ତାପରେ ହେଲା ବିଷୟୀ, ତାପରେ ହେଲେ ସାଧକ, ତାପରେ ଚତୁର୍ଥରେ ହେଲେ ଜିଜ୍ଞାସୁ। ଜିଜ୍ଞାସୁ କିଏ ନା ଯାହା ଭିତରେ ପ୍ରଶ୍ନ ଆସେ, କୋ ଅହಂ କଥମ ଇଦମ ଜାତମ, ମୁଁ କିଏ, ଏ ସୃଷ୍ଟିଟା ଆସିଲା କୋଉଠୁ? ତାର ଆଉ ଭାବନା ନାହିଁ ଯେ ସୃଷ୍ଟିରୁ କିଛି ନେବି। କୋ ଅହಂ କଥମ ଇଦମ ଜାତମ, ଜିଜ୍ଞାସୁ। 4 ନମ୍ବର, କୋ ଅହಂ କଥମ ଇଦମ ଜାତମ। ଏଇ ଜିଜ୍ଞାସୁ ଜୀବଟା ଶିଷ୍ୟ ହୁଏ, ସାଧନ ଚତୁଷ୍ଟୟ ସମ୍ପନ୍ନ ଶିଷ୍ୟ ହୁଏ, ତାପରେ ସିଏ ଜ୍ଞାନୀ ହୁଏ। ଜ୍ଞାନୀ କିଏ? ତା ଜ୍ଞାନୀ ଯିଏ ଜୀବନ ମୁକ୍ତ, ସିଏ ଯାହାର ଯୋଉ ବ୍ୟକ୍ତିର ଅନୁଭବ ହଉଛି ମୁଁ ହଉଛି ଜଗତର ଅଧିଷ୍ଠାନ ଆଉ ମୁଁ ହଉଛି ଜଗତର ଠାରୁ ଅସଙ୍ଗ। ପାମରର ଅନୁଭବ କଣ? ମୁଁ ଜଗତ ଭିତରେ ଅଛି, ସୃଷ୍ଟିର ମୁଁ ହଉଛି ସାକ୍ଷୀ, ଅହମ ଅସଙ୍ଗ। ସୃଷ୍ଟିର ମୁଁ ହଉଛି ଅଧିଷ୍ଠାନ, ଅହମ ଅଦ୍ୱିତୀୟ। ଏକୁ କୁହାଗଲା ଜ୍ଞାନୀ। ଏହିପରି ଭାବରେ ଆମ ଶାସ୍ତ୍ରରେ ଜୀବ ବିଚାର କରାଯାଇଛି। ଆମେ ଆସନ୍ତାକାଲି ଦେଖିବା। ଆଉ ସୂଚନା, ଆମ ପାଖରେ ଆଉ 2 ଦିନ ରହିଲା, କାଲି ଆଉ ପରଦିନ 23 ତାରିଖ ଦିନ ଆମେ କ୍ଲାସ କରିବାନି, କାରଣ ସେଦିନ ସ୍ୱାମୀଜୀଙ୍କର ଅଛି ଉପନିଷଦ ପରିଚୟ କ୍ଲାସ। ଆଉ 2 ଦିନ ଭିତରେ ଆମେ ସାରିଦେବା।